ମହିଷାମର୍ଦିନୀ ଆତଙ୍କନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସିଂହବାହିନୀ ମହିଷାମର୍ଦିନୀ ଆତଙ୍କନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ଜଞ୍ଜାଳ ଜାଲେ ଗଞ୍ଜିତ ହୃଦ, ଜଞ୍ଜାଳ ଜାଲେ ଗଞ୍ଜିତ ହୃଦ, ବନ୍ଧନ ଭାରେ ବନ୍ଧିତ ମୃଦ, ଧରୁଛି ଶ୍ରୀ ଚରଣ କୁମୁଦ, ଧରୁଛି ଶ୍ରୀ ଚରଣ କୁମୁଦ, ପାପ ତାପ ବିନାଶିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସିଂହବାହିନୀ ମହିଷାମର୍ଦିନୀ ଆତଙ୍କନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ଚିଦାନନ୍ଦମୟୀ କ୍ଷମା ସାଗରୀ ମା, ଚିଦାନନ୍ଦମୟୀ କ୍ଷମା ସାଗରୀ ମା, ସଂସାର ଜନହିତେ ବରସରମା, ସଂସାର ଜନହିତେ ବରସରମା, ଶୁଭ ଆଶିଷ ତେଜି କଳୁଷ, ଶୁଭ ଆଶିଷ ତେଜି କଳୁଷ, ଅଭୟା ଗିରିଜା ଶ୍ରୀ ତ୍ର୍ୟମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସିଂହବାହିନୀ ମହିଷାମର୍ଦିନୀ ଆତଙ୍କନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା। ସିଂହବାହିନୀ ମହିଷାମର୍ଦିନୀ ଆତଙ୍କନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ, ବିଶ୍ୱେଶ୍ୱର ବିଶ୍ୱରୂପ, ଜଗତକର୍ତ୍ତା, ନୀଳାଦ୍ରି କନ୍ଦର ଅଧୀଶ୍ୱର, ବୈକୁଣ୍ଠ ବିହାରୀ, ରତ୍ନ ସିଂହାସନ ବିରାଜିତ କୋଟି କୈବଲ୍ୟନାଥ, ପ୍ରାଣନାଥ ପ୍ରାଣେଶ୍ୱର, କମଳାକାନ୍ତ, ଲକ୍ଷ୍ମୀ ରମଣ ମଣିମା, ମୋ ଜୀବନ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ସିଂହଦ୍ୱାରରୁ ଅରୁଣସ୍ତମ୍ଭ ଚକଡ଼ାରେ। ଦେଖନ୍ତୁ, ଭକ୍ତମାନେ ଭାବର ସହିତ ଦୁଇ ହାତକୁ ତୋଳି ଦେଇ ଉପରକୁ ମହାପ୍ରଭୁଙ୍କୁ କହୁଛନ୍ତି, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରଭୁ ରକ୍ଷା କରନ୍ତୁ, ଆମେ ଆପଣଙ୍କ ଶରଣକୁ ଆସିଛୁ, ଆମେ ଆମ ମନକୁ ବୁଝେଇକିରି ଏ କ୍ଷେତ୍ରକୁ ଆସିଛୁ ମଣିମା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଚକା ନୟନଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସିକିରି ପହଞ୍ଚି ଯାଆନ୍ତି ବଡ଼ଦାଣ୍ଡରେ, ସେ ବଡ଼ଦାଣ୍ଡର ଧୂଳିକୁ ରେଣୁକୁ ପାଇଥାନ୍ତି ତୁଣ୍ଡରେ, ଛତା ତଳେ ଦଣ୍ଡେ ରହି ସାଧୁଙ୍କର ସେବା କରିଥାନ୍ତି। ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ଦେଖୁନାହାନ୍ତି କେତେ ଭିଡ଼। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା। ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରିବା ପାଇଁ ଦେଖନ୍ତୁ ଏଇ ବିଧାନ, ଇଏ ଗୋଟେ ଭାବ। ଏବଂ ଏଠି ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛନ୍ତି। ତୀର୍ଥରାଜ ମହୋଦଧି ମାନେ ଯାହାଙ୍କର ମହିମା ବର୍ଣ୍ଣନା କରିହେବ ନାହିଁ। ତୀର୍ଥରାଜ ମହୋଦଧିଙ୍କର ବର୍ଣ୍ଣନା କିଏ ବା କରିବ? ଗୋଟିଏ ପଟେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛେ, ଟିଭି ପରଦାର ଆଉ ଗୋଟିଏ ପଟେ ଆଜ୍ଞା ଦର୍ଶନ କରୁଛେ ସିଂହଦ୍ୱାରରୁ ପତିତ ପାବନ ନାରାୟଣ। ପତିତ ପାବନଙ୍କର ଦର୍ଶନ କରି ଦରିଆ କୂଳରୁ ତୀର୍ଥରାଜ ମହୋଦଧିଙ୍କର ତଟଦେଶରୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତ୍ୱଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାତ୍ ପାପନାଶନಂ। ଯେଉଁ ତୀର୍ଥରାଜଙ୍କୁ ସ୍ପର୍ଶ କରିଦେଲେ, ଦର୍ଶନ କରିଦେଲେ, ପୁଣ୍ୟ ଲାଭ ହୋଇଥାଏ ଜୀବକୁ। ଦେଖନ୍ତୁ ତୀର୍ଥରାଜଙ୍କର ଦର୍ଶନ ହେଲାଣି। ଏପଟେ ଅରୁଣ ସ୍ତମ୍ଭ ପୀଠକୁ ଭକ୍ତ କିପରି ସ୍ପର୍ଶ କରି ପତିତ ପାବନଙ୍କୁ ଚାହିଁକିରି ପ୍ରଣାମ କରୁଛନ୍ତି। ଏବଂ ଗୋଟିଏ ଦୀପଟିଏ ଯେଉଁ ଜଳୁଛି, ସେ ଦୀପ ଉପରେ ଅଗ୍ନିଶିଖା ଉପରେ ହାତକୁ ରଖି ଉଷ୍ମତାକୁ ଅନୁଭବ କରି ଆଳତି ରୂପରେ ଗ୍ରହଣ କରୁଛନ୍ତି। ଏବଂ ଦେଖନ୍ତୁ ଅରୁଣ ସ୍ତମ୍ଭର ପୀଠ ଏ ଯେଉଁ କାରୁକାର୍ଯ୍ୟ ମାନେ କିପରି ଭାବରେ ଖୋଦିତ ହେଇଛି ଦେଖନ୍ତୁ। ଏ ନିର୍ମାଣର ଶୈଳୀ, ପଥରରେ ପଦ୍ମ ଫୁଟିଛି, ପଥରରେ ଚକ୍ର, ପଥରରେ ସିଂହ, କଥା କହୁଛି ପଥର ଏଠି। ଆଉ ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ାରେ ଭକ୍ତ ଯେତେବେଳେ ଏଇ ସ୍ଥାନରେ ଆସିକିରି ଛିଡ଼ା ହେଇଯାଆନ୍ତି, ମନ ଭିତରେ କେବଳ ଥାନ୍ତି ଜଗନ୍ନାଥ। କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆମେମାନେ ଘରେ ବସି ଟିଭି ପରଦାରେ ତୀର୍ଥରାଜଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛେ। ଇଏ ଏକ ଦିବ୍ୟ ଦର୍ଶନ ଟେଲିଭିଜନ ମାଧ୍ୟମରେ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅତି ସୁନ୍ଦର ଦର୍ଶନ। ଆଉ ଭକ୍ତମାନେ ଦର୍ଶନ କରିକିରି ମୋର ବାପା ମା ଭାଇ ଭଉଣୀମାନେ କୁହନ୍ତି, ହସ ଖିଲି ଖିଲି ନାଲି ଓଠ ତୋର। ଦେଖନ୍ତୁ ଆଳତି ତୀର୍ଥରାଜ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ଆଳତି, ସେ ଆଳତି ଆରମ୍ଭ ହୋଇଗଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାନେ ତୀର୍ଥରାଜ ମହୋଦଧିଙ୍କର କୂଳରେ ଆସିକିରି ଦେବତାମାନଙ୍କର ବିମାନ ରହେ। ଆଉ ଦେବତାମାନେ କ'ଣ କରନ୍ତି? ଦେବତାମାନେ ତୀର୍ଥରାଜଙ୍କର ସ୍ନାନ କରି, ତୀର୍ଥରାଜ ମହୋଦଧିଙ୍କର ସମୁଦ୍ରରେ ସ୍ନାନ କରି ଦେବତାମାନେ ତୀର୍ଥରାଜ ମହୋଦଧିଙ୍କର ପବିତ୍ର ପରମ ପାବନ ସେ ଯେଉଁ ଦିବ୍ୟ ଜଳ ଆପଣ ଦେଖୁଛନ୍ତି, ସମୁଦ୍ର ଜଳରେ ସ୍ନାନ କରି ଦେବତାମାନେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା। ତେଣୁ ସେଇ ପବିତ୍ର ସ୍ଥାନ ତୀର୍ଥରାଜ ମହୋଦଧି, ମାନେ ପୁରାଣ ଶାସ୍ତ୍ର ଏତେ ବର୍ଣ୍ଣନା କରିଛନ୍ତି ତୀର୍ଥରାଜଙ୍କର ମାହାତ୍ମ୍ୟ ସମ୍ପର୍କରେ, କ'ଣ ବା କହିବା ତୀର୍ଥରାଜଙ୍କର ସମ୍ପର୍କରେ। ତୀର୍ଥରାଜ ହେଉଛନ୍ତି ସ୍ୱୟଂ ସାକ୍ଷାତ, ଆପଣ ଦେଖିବେ ମାନେ ମୁଖ୍ୟା ଯେଉଁ ଆମର କୁହାଗଲା ଏଠି ମହୋଦଧି, ଇଏ ହେଉଛନ୍ତି ମହୋଦଧି। ଏବଂ ପୁରାଣ ମତରେ ମାନେ ପଞ୍ଚତୀର୍ଥମାନଙ୍କର ଯେଉଁ ବର୍ଣ୍ଣନା ଆସେ ବିଭିନ୍ନ ପୁରାଣରେ, ବିଭିନ୍ନ ପୁଣ୍ୟକ୍ଷେତ୍ରରେ ପଞ୍ଚତୀର୍ଥର ପୃଥକ ପୃଥକ ବର୍ଣ୍ଣନା ରହିଛି। କେବଳ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରେ ମହୋଦଧି ନାମ ବ୍ୟବହାର ବ୍ୟତୀତ ଆଉ କେଉଁଠି କରାଯାଇ ନାହିଁ, କୁତ୍ରାପି କରାଯାଇ ନାହିଁ। ତେଣୁ ବ୍ରହ୍ମପୁରାଣ ମତରେ ଇଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ପଞ୍ଚତୀର୍ଥ ବର୍ଣ୍ଣନା ଯେତେବେଳେ କରାଯାଇଛି, ମାର୍କଣ୍ଡେୟଂ ବଟକୃଷ୍ଣ ରୋହିଣେୟಂ ମହୋଦଧିಂ ଇନ୍ଦ୍ରଦ୍ୟୁମ୍ନ ସରେଶ୍ଚୈବ ପଞ୍ଚତୀର୍ଥୋ ବିଧି ସ୍ମୃତ, ବ୍ରହ୍ମପୁରାଣ। ଏବଂ ଭାଗବତ ମଧ୍ୟ କହୁଛନ୍ତି ଯେ ମହାପ୍ରଭୁ ଏଠି ସବୁ ତୀର୍ଥଙ୍କୁ ସଙ୍ଗରେ ଧରିକିରି ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଆଉ ମହାପ୍ରଭୁଙ୍କ ପାଖରେ ଏଠି ସବୁ ତୀର୍ଥ। ତେଣୁ ତୀର୍ଥରାଜ ଭଗବାନଙ୍କର, କାରଣ ଏଇ ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରର ବର୍ଣ୍ଣନା ଆସେ, ଇଏ ହେଉଛନ୍ତି ଦକ୍ଷିଣ ମହୋଦଧି ତଟ ସମୁଦ୍ର ଉତ୍ତର, ମାନେ ଉତ୍ତରରେ ପ୍ରଗଟ ନାମଜା ପୁରୁଷ ଉତ୍ତମ ସକଳ କ୍ଷେତ୍ର ତହୁଁ ଜନ୍ମ। ଭାଗବତ ଏ କଥା କହୁଛନ୍ତି। ଏବଂ ମହୋଦଧି, ଏଠି ମହୋଦଧି କାହାକୁ କୁହାଯାଏ? ମହୋଦଧି କିଏ? ଉଦକାନି ଧୀୟନ୍ତେ ଅତ୍ର ଇତି ଉଦଧିହି। ତେଣୁ ଶ୍ରୀକ୍ଷେତ୍ରସ୍ଥ ସମୁଦ୍ର, ଏ ଯେଉଁ ପରମପାବନ ପୁରୁଷୋତ୍ତମ କ୍ଷେତ୍ରର ସମୁଦ୍ର, ସଂସ୍କୃତ ଭାଷାରେ ଯେଉଁ ଅମରକୋଷର ଆମର ଗୋଟେ ଗ୍ରନ୍ଥ ରହିଛି, ଅମରକୋଷ ଗ୍ରନ୍ଥରେ ସମୁଦ୍ରର ଯେଉଁ 15ଟା ମାନେ ପର୍ଯ୍ୟାୟବାଚୀ ଶବ୍ଦ ରହିଛି, ସେଥିରେ ମହୋଦଧି ଶବ୍ଦ ନାହିଁ। ସମୁଦ୍ରକୁ ମହୋଦଧି କୁହାଯାଏ, ତା ମଧ୍ୟ ଭୁଲ, କାରଣ 15 ଗୋଟି ଯେଉଁ ପର୍ଯ୍ୟାୟବାଚୀ ଶବ୍ଦ, ତା ଦେହରେ ମହୋଦଧି ଶବ୍ଦ ନାହିଁ। କିନ୍ତୁ ଏହା ନାରଦୀୟ ପୁରାଣରେ ଯେଉଁ ସମୁଦ୍ରର 8 ଗୋଟି ନାମ ରହିଛି, ଦକ୍ଷିଣ ଉଦଧି, ସମୁଦ୍ର, ତୀର୍ଥରାଜ, ଲବଣ ଉଦଧି, ସାଗର, ମହାସିନ୍ଧୁ, ସରିତାପତି ସାଗର, ସିନ୍ଧୁ ସାଗର, ଏ ଯେଉଁ ନାରଦୀୟ ପୁରାଣରେ 8ଟି ନାମ ରହିଛି। ଏବଂ ମହାପ୍ରଭୁଙ୍କର ଗୁଣଗାନରେ ଇଏ ମହାଶବ୍ଦଟି ବିଶେଷ ଭାବରେ ଯୋଡ଼ି ହୋଇ ରହିଥିବା ମନେ ହୁଏ। ଦେଖିବେ ଏଠି ମହାଦୀପ, ଦୀପଟେ ଉଠିବ ଉପରକୁ, ଦେଉଳ ଉପରକୁ ମହାଦୀପ, ମହାବାହୁ, ଏଠି ମହାପ୍ରଭୁଙ୍କର ପ୍ରସାଦ ମହାପ୍ରସାଦ। ସେହିପରି ଏଇ ଯେଉଁ ମହୋଦଧିଙ୍କର ଦର୍ଶନ ଆପଣ କରୁଛନ୍ତି, ଏଠି ମଧ୍ୟ ମହାଶବ୍ଦ ଲାଗିଛି ଆଜ୍ଞା, ଉଦଧି, ମହୋଦଧି। କିନ୍ତୁ ଇଏ ସମ୍ବନ୍ଧରେ ଦେଖିବେ ନାରଦୀୟ ପୁରାଣ ମାନେ ମତରେ ପ୍ରାଚୀନ ପୌରାଣିକ କାଳରେ ସୁମେରୁ ପର୍ବତର କାଞ୍ଚନ ଶୃଙ୍ଗରେ ଯେତେବେଳେ ଭଗବତୀ ଶ୍ରୀଦେବୀ ଜଗତ ସ୍ରଷ୍ଟା ଭଗବାନ ଜଗନ୍ନାଥଙ୍କୁ ଯେଉଁ ସ୍ଥାନଟି, ମାନେ କେଉଁ ସ୍ଥାନ ଶ୍ରେଷ୍ଠ ବୋଲି ପଚାରିଛନ୍ତି, ପ୍ରଭୁ କେଉଁ ସ୍ଥାନ ଶ୍ରେଷ୍ଠ ସ୍ଥାନ? ମହାପ୍ରଭୁ ଉତ୍ତର ଦେଇଛନ୍ତି ସେଠି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି ମାନେ କହିକିରି ତାହାକୁ ଚିହ୍ନିତ କରିବା ପାଇଁ ସେଠି ଗୋଟେ କଥା କହିଛନ୍ତି, କ'ଣ ନା ତତ୍ରୈବ ତତ୍ରୈବ ଦକ୍ଷିଣ ଉଦଧି, ଇଏ ଶବ୍ଦ ସେଠି ପ୍ରୟୋଗ କରିଛନ୍ତି ମହାପ୍ରଭୁ, ଦକ୍ଷିଣରେ ମହୋଦଧି। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଦକ୍ଷିଣରେ ଏଠି ତୀର୍ଥରାଜ ମହୋଦଧି। ସେଇ ଯେଉଁ ବର୍ଣ୍ଣନା, ସେଇ ବର୍ଣ୍ଣନାରୁ ଦକ୍ଷିଣ ଉଦଧି ହିଁ ହେଉଛନ୍ତି ମହୋଦଧି। ତେଣୁ ମହୋଦଧି ହେଉଛନ୍ତି ତୀର୍ଥରାଜ। ତେଣୁ ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦୀପ ନବଖଣ୍ଡରେ ଇଏ ସଂକ୍ଷେପ, ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମରେ ବିସ୍ତାରେ ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ ଦକ୍ଷିଣ ମହୋଦଧି ତଟ। ଆହା, ଦେଖନ୍ତୁ ଭାବର ସହିତ କିପରି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ପ୍ରଭୁଙ୍କୁ ଚାହିଁକିରି ଦୁଇ ହାତ ଭକ୍ତ ଉପରକୁ ଟେକି ଦିଅନ୍ତି। ଏବଂ ଆମେମାନେ ମଧ୍ୟ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଘରେ ବେଳେବେଳେ ଏମିତି ଭାବ ପଳେଇ ଆସେ, ଆପଣମାନେ ଘରେ ମଧ୍ୟ ଦୁଇ ହାତ ଟେକି ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଅନେକ ଭକ୍ତଙ୍କ ଘରେ ଆମେ ଦେଖିଛୁ ଦୁଇ ହାତ ଉପରକୁ ଟେକି ଦିଅନ୍ତି। ଇଏ ମଧ୍ୟ ଭାବ, ମହାପ୍ରଭୁ ଯେଉଁଠି ଆମେ ଥିଲେ ମଧ୍ୟ ଆପଣଙ୍କୁ ତ ଦେଖୁଛୁ, ପ୍ରଭୁ ଆମେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କର କଥା ତ ଶୁଣୁଛୁ। ତବ କଥାମୃତମ୍ ମାନେ ମହାପ୍ରଭୁ ଭାଗବତମ ମମ ରସନାଂ ପଠତୁ, ଆମ କାନ ଆପଣଙ୍କର କଥା ଶ୍ରବଣ କରୁଥିବ। ତବ ନାମ ସୁଧାಂ ରସନା ରସତୁ, ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ଆପଣଙ୍କର ନାମକୁ ଜିଭ ନଉଥାଉ, ଆପଣଙ୍କର ରୂପକୁ ଆଖି ଦେଖୁଥାଉ। ଗୋଟେ ଆଳତି ଚାଲିଛି, ଆଳତି ପ୍ରାୟ ସମାପ୍ତ ହେବା ଉପରେ। କାରଣ ଦେଖନ୍ତୁ ଆଳତି ଇଏ କିପରି ଭାବରେ ଆଳତି ଯେତେବେଳେ ସ୍ଥିର ହେଇଯାଏ, ସେତେବେଳେ ଜାଣିବେ। କାରଣ ଦେଖନ୍ତୁ, ଧୀରେ ଧୀରେ ଆଳତି ଯେପରି ଭାବରେ ପ୍ରଜ୍ୱଳିତ ହେଇଥିଲା, ଆରମ୍ଭ ହେଇଥିଲା, କିପରି ଭାବରେ ଆଳତି କରୁଥିଲେ ଏବଂ ଆଳତି କରିବାର ବିଧି ରହିଛି ସ୍ୱତନ୍ତ୍ର ଭାବରେ। ଭଗବାନ ଶଙ୍କରଙ୍କୁ କିପରି ଆଳତି କରିବା, ବିଷ୍ଣୁଙ୍କୁ କିପରି ଭାବରେ ଆଳତି କରିବା। ଆମେ ସାଧାରଣତଃ ଘରେ ଆମେ ଧରନ୍ତୁ ନାରାୟଣଙ୍କର ପ୍ରତିମା ଅଛନ୍ତି, ଆମେ କିପରି ଆଳତି କରିବା ନା ପାଦରେ ଚାରିଥର ଆଳତି, ନାଭିରେ ଦୁଇଥର, ମୁଖରେ ଗୋଟିଏ ଥର ଏବଂ ସର୍ବାଙ୍ଗ 7 ଥର, 7 7 14। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନଙ୍କ ପାଖରେ ଆମର ଗୁହାରି ପହଞ୍ଚିବ ଏବଂ ପ୍ରଭୁଙ୍କୁ ସେବା। ଦେଖନ୍ତୁ, ଆଳତି ଯେମିତି ସମାପ୍ତ ହୋଇଛି, ତତ୍କ୍ଷଣ ଆଳତି ନେଇକରି ତୀର୍ଥରାଜଙ୍କ ପାଖକୁ ଯାଇଥିଲେ ଏବଂ ତୀର୍ଥରାଜଙ୍କ ଠାରୁ ଆସି ଭକ୍ତମାନେ ଯେଉଁ ପ୍ରତୀକ୍ଷା କରିଥିଲେ ଆଳତି ନେବା ପାଇଁ, ଭକ୍ତମାନେ ଦେଖନ୍ତୁ, ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ଯେଉଁ ପବିତ୍ର ଆଳତି, ସେ ଆଳତିକି ନେଇକରି ମସ୍ତକରେ ଲଗାଉଛନ୍ତି। କାରଣ ଆଳତି ଯେଉଁମାନେ ପ୍ରତ୍ୟେକ ଦିନ ନିଅନ୍ତି, ଗୋଟେ ବିଶ୍ୱାସ ରହିଛି ଶରୀର ଆରୋଗ୍ୟ ରହିଥାଏ ଏବଂ ଆଳତି ପ୍ରତ୍ୟେକ ଦିନ ନେବା ଦ୍ୱାରା ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଆଳତିକି ଆଘ୍ରାଣ କରାଯାଏ, ଅର୍ଥାତ୍ ଶୁଙ୍ଘିବା କଥା ଆଳତିକୁ। ଏବଂ ପ୍ରାଚୀନ ମନ୍ଦିରମାନଙ୍କରେ ଦେଖିଥିବେ, ଯେଉଁ ସବୁ ଖଡ଼ିକାର ଆଳତି କରାଯାଏ, ଖଡ଼ିକାର ବଳିତା ଭଲ ଭାବରେ ଆଚ୍ଛାଦିତ କରି ଚତୁଃପାର୍ଶ୍ୱ ବୁଡ଼େଇ ଦେଇ ତା ଦେହରେ ଘିଅରେ ବୁଡ଼େଇ କର୍ପୂର ମଧ୍ୟ ଚୂର୍ଣ୍ଣ କରିକିରି ଭଲ ଭାବରେ ପକାଯାଏ ଶ୍ରୀକର୍ପୂରକୁ ଏବଂ ସେଇଥିରେ ଆଳତି କରାଯାଏ। ଏବେ ବି ପ୍ରାଚୀନ ମନ୍ଦିର ମଠମାନଙ୍କରେ ପରମ୍ପରା ରହିଛି। ତ ଆଳତିକି ଆଘ୍ରାଣ କରାଯାଏ ଏବଂ ଭକ୍ତମାନେ ନେଇ ମସ୍ତକରେ ଲଗାଉଛନ୍ତି। ଏ ପବିତ୍ର ଦିବ୍ୟ ଆଳତି, ତୀର୍ଥରାଜ ଭଗବାନଙ୍କର ଆଳତି। ଏଠି ତୀର୍ଥରାଜ ମହୋଦଧିଙ୍କର ଏତେ ମହିମା ରହିଛି, ମାନେ ତୀର୍ଥରାଜ ମହୋଦଧି ଏଠି ସ୍ୱୟଂ ହେଉଛନ୍ତି କ'ଣ ନା ତୀର୍ଥ ଏଠି ହେଉଛନ୍ତି ଜଳନାରାୟଣ ଏବଂ କୁହାଗଲା ଆପହ ନାରାୟଣ ସ୍ମୃତ। ତେଣୁ ଏଇ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠି ତୀର୍ଥରାଜ ଭଗବାନଙ୍କର ଆଳତି ମଧ୍ୟ ଦର୍ଶନ କରିବାର ଯାହା ହଉ ସୌଭାଗ୍ୟ ପ୍ରାପ୍ତ ହେଲା। ତ ଏଠି ତୀର୍ଥରାଜଙ୍କର ଅନେକ ମହିମା ଗାନ କରାଯାଇଛି। ପୁନଃ ପଳେଇ ଆସିଲେ, ଆଳତି ଦର୍ଶନ କରୁଥିଲେ, ପୁଣି ସିଂହଦ୍ୱାରକୁ ଆସିକିରି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଲାଣି। ତୀର୍ଥରାଜ ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁରାଳୟ, ସମୁଦ୍ର ହେଉଛନ୍ତି ମହାପ୍ରଭୁଙ୍କର ଶ୍ୱଶୁର ବରୁଣ ରାଜା। ଅମାବାସ୍ୟା ନାରାୟଣ ପ୍ରତ୍ୟେକ ଦିନ ଯିବେ ସମୁଦ୍ରକୁ। ଲକ୍ଷ୍ମୀ ଏଇ ଦୃଶ୍ୟକୁ ଦେଖିକିରି ପ୍ରସନ୍ନ ହୁଅନ୍ତି। ମହାପ୍ରଭୁଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ ନିଜ ମୁଖରେ? ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ ଜଗନ୍ନାଥ ଦେଖନ୍ତୁ, ପତିତ ପାବନ ବାନା ନୀଳଚକ୍ର, ଇଏ ରହସ୍ୟମୟ କ୍ଷେତ୍ର। ଆଉ ଇଏ ଯେଉଁ କ୍ଷେତ୍ର ଆଜ୍ଞା ମହାପ୍ରଭୁଙ୍କର, ଇଏ ପରମ ପାବନ ଅତି ଦୁର୍ଲଭ କ୍ଷେତ୍ର ଇଏ। ବୋଲନ୍ତି ମାଧବ ସାବଧାନେ ଶୁଣ, ମୁହିଁ ସେ ଅନାଦିନାଥ ନାରାୟଣ। ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଏଠିକି ଆସି ନିଜର ଆରାଧ୍ୟ ରୂପରେ, ଇଷ୍ଟ ଦେବତା ରୂପରେ ସ୍ୱୀକାର କରିଛନ୍ତି, ଜୈନମାନେ ଆସିଛନ୍ତି, ବୌଦ୍ଧମାନେ ଆସିଛନ୍ତି, ବେଦ ଉପନିଷଦ ଗୀତା ଯାହାଙ୍କର ଯଶଗାନ କରୁଛନ୍ତି, ସକଳ ଶାସ୍ତ୍ର। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ଅଛନ୍ତି, ରାଜା ହେଉଛନ୍ତି ଜଗନ୍ନାଥ। ତେଣୁ ଆଦୌ ଯଦ୍ଦାରୁ ପ୍ଲବତେ ସିନ୍ଧବଃ ପାରେ ଅପୌରୁଷಂ ତଦା ଲଭସ୍ୱ ଦୁର୍ହାଣୋ ତେ ନ ଗଚ୍ଛ ପରସ୍ତରମ୍। ତେଣୁ ଦୂରବର୍ତ୍ତୀ ସ୍ଥାନରେ ବର୍ତ୍ତମାନ ନିର୍ମାଢ୍ୟ ପୁରୁଷ ରହିତ ଅପୌରୁଷେୟ ଯେଉଁ ଦାରୁମୟ ପୁରୁଷୋତ୍ତମ ନାମକ ମହାପ୍ରଭୁଙ୍କର ଶ୍ରୀ ଭଗବତ ବିଗ୍ରହ ସମୁଦ୍ର ତୀରରେ ବିରାଜମାନ, ହେ ଅମରସ୍ତବକାରୀ, ସେଇ ଦାରୁ ବ୍ରହ୍ମଙ୍କୁ ଆଶ୍ରୟ କର। ଏହା କରିବା ଦ୍ୱାରା, ତାଙ୍କୁ ଉପାସନା କରିବା ଦ୍ୱାରା କ'ଣ ନା ଶ୍ରେଷ୍ଠ ବୈଷ୍ଣବ ଲୋକକୁ ଗମନ କର। ଋଗ୍ବେଦରେ କୁହାଗଲା, ତମସୂକ୍ତରେ ଦ୍ୱିତୀୟ ରୂପରେ ମାନେ ବର୍ଣ୍ଣନା କରାଗଲା ଇଏ। ତେଣୁ ପୁରୁଷୋତ୍ତମ ଭଗବାନ ହେଉଛନ୍ତି ରାଜା ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଏଇ ଚକା ଆଖିକି ଦେଖନ୍ତୁ, ଚକା ଆଖି।
ଅପାଣିପାଦୋ ଯବନଗ୍ରହୀତ୍ୱା ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ। ମାନେ ଯେଉଁ ଶକ୍ତି ହସ୍ତପଦ ନଥାଇକିରି ମଧ୍ୟ ଯିଏ ହେଉଛନ୍ତି ସର୍ବାଧିକାରୀ। ମହାପ୍ରଭୁଙ୍କର ଆଖି ନାହିଁ, ଚକା ଆଖି, ବିରାଟ କାୟ ଚକା ଆଖି। ମାନେ ଯେଉଁ ବ୍ରହ୍ମଙ୍କର ଚକ୍ଷୁ ନଥାଏ ମଧ୍ୟ ସର୍ବଦର୍ଶୀ। ବଡ଼ ବଡ଼ ଆଖି କାହିଁକି ମହାପ୍ରଭୁଙ୍କର? ନା ମହାପ୍ରଭୁ ସବୁ ଦେଖନ୍ତି। ମହାପ୍ରଭୁଙ୍କର ଆଖି ବ୍ରହ୍ମାଣ୍ଡ ପରି, ବ୍ରହ୍ମାଣ୍ଡର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏଇ ଦେଉଳରେ ବିରାଜମାନ କରନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଯଦି ଦେଖିବେ, ଏଇ ଯେଉଁ ବାତାବରଣ, ନୀଳଚକ୍ରଙ୍କୁ ଦର୍ଶନ କରି ଭକ୍ତମାନେ ଏଇ ବାତାବରଣରେ ବସି ପଡ଼ନ୍ତି ଏବଂ ଚକ୍ରରାଜଙ୍କୁ ଚାହିଁଥାନ୍ତି। ଏବଂ ଯେତେବେଳେ ପୁରୀ ଆସିବେ, ନୀଳଚକ୍ରଙ୍କୁ ଚାହିଁକିରି ରହିବେ ଅନେକ ସମୟ, କିଛି ନା କିଛି ଆପଣ ଦେଖିପାରିବେ, ଅନୁଭବ କରିପାରିବେ। ଏକାନ୍ତରେ ଆସିକିରି ବସିବେ, ନୀଳଚକ୍ର ପତିତ ପାବନ ନେତକୁ ଚାହିଁକିରି ରହିବେ, ଧୈର୍ଯ୍ୟ ଧରିବେ ଏବଂ ଦୀର୍ଘ ସମୟ ଚାହିଁବେ, କିଛି ନା କିଛି ଆପଣ ଅଲୌକିକ ଦୃଶ୍ୟ ଦେଖିବେ ଏବଂ ଅନୁଭବ ମଧ୍ୟ କରିବେ। ନିଶ୍ଚିତ ଭାବରେ ଅନେକ ଭକ୍ତ ସାଧୁ ସନ୍ତମାନଙ୍କର ଇଏ ଅନୁଭବ। ଏବଂ ଏଇ ଯେଉଁ ବୃକ୍ଷ ଗୁଡ଼ିକ ଦେଖନ୍ତୁ, ଅତି ମନୋହର। ଏଇ ପରିବେଶରେ ବସିକିରି ଭକ୍ତମାନେ ଜପ କରନ୍ତି, ପ୍ରଭୁଙ୍କୁ ଧ୍ୟାନ କରନ୍ତି। ତେଣୁ ସୁନ୍ଦର ଭାବରେ ପରିକ୍ରମା ମାର୍ଗ, ମହାପ୍ରଭୁଙ୍କର ଚାରିଦ୍ୱାର ତ ରହିଛି, ଆଉ ସିଂହଦ୍ୱାର ମହାପ୍ରଭୁ ବସି ପଡ଼ିଛନ୍ତି। ପ୍ରଭୁ ନୀଳେନ୍ଦ୍ରମଣି ପାଷାଣମୟୀ ମୂର୍ତ୍ତି ପୁରାତନୀ ଇନ୍ଦ୍ରନୀଳମୟୋ ଦେବ ଆସ୍ତେ ଚକ୍ର ଗଦାଧର। ପୂର୍ବରୁ ଆପଣ ନୀଳମାଧବ ରୂପରେ ପୂଜା ପାଉଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଆସିକିରି ନୀଳମାଧବଙ୍କର ସେ ସ୍ୱରୂପ ଦର୍ଶନ କରିପାରିନାହାନ୍ତି। ଦର୍ଶନ କରିପାରିଥାନ୍ତେ ମହାପ୍ରଭୁଙ୍କର କ'ଣ ଇଏ ରୂପକୁ କଳିଯୁଗରେ ଆମେମାନେ ଦର୍ଶନ କରିଥାନ୍ତେ? ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଦେବତାମାନେ ବ୍ୟାକୁଳ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଅତି ଦୁର୍ଲଭ ଏବଂ ମାନେ ମହାପ୍ରଭୁ ମଧ୍ୟ ଏତେ ଦୟାଳୁ, ଏଠି ଏତେ କୃପାଳୁ, ତାଙ୍କର ନାମ ଜଗନ୍ନାଥ। ଆଉ ସମସ୍ତେ ଭରସା କରିକିରି ଆସନ୍ତି ମହାପ୍ରଭୁଙ୍କ ପାଖକୁ, ଭରସା କରି ଆସନ୍ତି ଦୂର ଦେଶ ପ୍ରାଣୀ ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣିକିରି ଭକ୍ତ ଆସନ୍ତି ୟାଙ୍କ ପାଖକୁ। ଆଉ ଭକ୍ତ କ'ଣ କୁହନ୍ତି? ପ୍ରଭୁ, ଯେତେବେଳେ ଆପଣଙ୍କ ଠାରେ ମୋର ମତି ରହିଯାଏ, ମୋତେ ଏମିତି କୃପା କରନ୍ତୁ ହେ ମହାପ୍ରଭୁ। ଗତି ହି କୃଷ୍ଣେ ମତି ହି କୃଷ୍ଣେ ମତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବାପି ନୀଳାଚଳପତିର୍ଗତି ହି। ମାନେ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ସମସ୍ତ ଅବତାର ଆଉ ସକଳ ତୀର୍ଥ ମହାପ୍ରଭୁଙ୍କ ଠାରୁ ସୃଷ୍ଟି, ନୀଳାଦ୍ରିନାଥଙ୍କ ଠାରୁ ସୃଷ୍ଟି। ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନ ଆଜ୍ଞା କୁରୁ ମହାବାହୋ ଦାରୁ ବ୍ରହ୍ମ ନମସ୍ତୁତେ। ମାନେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଏଠି ହେବ, ମହାପ୍ରଭୁ ଆଜ୍ଞାମାଳ ଦେବେ। ମହାପ୍ରଭୁଙ୍କର ଆଜ୍ଞାମାଳ ଦରକାର। ମହାପ୍ରଭୁ ଆଜ୍ଞାମାଳ ଦେଖନ୍ତୁ ଏଠି ହନୁମାନଙ୍କର ଦର୍ଶନ। ଆଜି ମଙ୍ଗଳବାର ନାହିଁ କି? ରାମ ଦୁଆରେ ତୁମ ରଖବାରେ। ହନୁମାନ ହେଉଛନ୍ତି ଭକ୍ତରାଜ, ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କ ପରି ଭକ୍ତ ଆଉ ଏଇ ଜଗତରେ କିଏ ଅଛି? ଆଉ ଜଗତରେ କିଏ ହେଇପାରିବ? ସୁନୁ କପି ତୋହି ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁ ଧାରୀ। ଭଗବାନ ନିଜେ କହିଲେ ସୁନ୍ଦରକାଣ୍ଡରେ, ହେ ହନୁମାନ, ତୁମଠାରୁ ମୋର ଆଉ ଗୋଟେ ଉପକାର କରିବା ବାଲା ଏଇ ଜଗତରେ କେହି ନାହାନ୍ତି। ଦେବତା ମନୁଷ୍ୟ କେହି ନାହାନ୍ତି, ସୁର ନର ମୁନି ତନୁଧାରୀ। ତେଣୁ ହନୁମାନ ସଦା ସର୍ବଦା ଭଗବାନ ରାମଚନ୍ଦ୍ରଙ୍କର ସେବାରେ ରହୁଥିଲେ, ମହାପ୍ରଭୁଙ୍କ ସେବାରେ। ତେଣୁ ହନୁମାନ ହେଉଛନ୍ତି, ଦେଖିବେ ମାନେ ଭଗବାନ ଦେଖନ୍ତୁ, ଯେତେବେଳେ ରାବଣ ବଧ କରି ଯେତେବେଳେ ବିଜୟୀ ହେଇଛନ୍ତି ମହାପ୍ରଭୁ, କିନ୍ତୁ ସୀତାଙ୍କ ନିକଟକୁ ବିଜୟ ସନ୍ଦେଶ ନେଇକିରି ଯିବ କିଏ?
ଭଗବାନ ସେଠି ହନୁମାନଙ୍କୁ ଡକେଇଲେ, କହିଲେ ହେ ହନୁମାନ, ଆଉ ମା ଜାନକୀ ତ ତୁମକୁ ଅତି ସ୍ନେହ କରନ୍ତି, ବର୍ତ୍ତମାନ ତୁମେ ଏଇ ଯେଉଁ ବିଜୟର ସମାଚାର ମାଙ୍କୁ ଶୁଣେଇବା ନିମିତ୍ତ ତୁମେ ତାଙ୍କ ପାଖକୁ ଯାଅ, ଆଉ ମହାରାଜ ବିଭୀଷଣଙ୍କର ଆଜ୍ଞା ନେଇକରି ଲଙ୍କାରେ ପ୍ରବେଶ କରିବ ଏବଂ ମୋର ଲକ୍ଷ୍ମଣଙ୍କର ତଥା ସୁଗ୍ରୀବଙ୍କର କୁଶଳ ସମାଚାର କହିବ ଏବଂ ରାବଣର ନିଧନ କଥା ମଧ୍ୟ କହିବ। ଦେଖନ୍ତୁ, ଏ ହେଉଛନ୍ତି ସେଇ ଭକ୍ତରାଜ ହନୁମାନ। ଆଉ ହନୁମାନ ଯେତେବେଳେ ଲଙ୍କାକୁ ଯାଇଛନ୍ତି, ଲଙ୍କାବାସୀ ରାକ୍ଷସଗଣ ତାଙ୍କୁ ସବୁ ଅତ୍ୟନ୍ତ ସମ୍ମାନ କଲେ ହନୁମାନଙ୍କୁ, ଏବଂ ସେ ତ ବିଭୀଷଣଙ୍କର ଆଜ୍ଞା ପାଇଥିଲେ। ତେଣୁ ସେ ଅଶୋକ ବନରେ ଶିଶୁ ଗଛ ତଳେ ଭଗବତୀ ବସିଥିଲେ। ସୀତାଙ୍କ ନିକଟରେ ଅଶୋକ ବନରେ ଯେତେବେଳେ ପହଞ୍ଚିଲେ, ଚରଣରେ ସାଷ୍ଟାଙ୍ଗ ପ୍ରଣାମ କଲେ ହନୁମାନ। ସମଗ୍ର ବୃତ୍ତାନ୍ତ ମା ଜାନକୀଙ୍କୁ କହିଲେ। ମା ଜାନକୀ ଆନନ୍ଦରେ ମଧ୍ୟ ଏକ କ୍ଷଣ ପର୍ଯ୍ୟନ୍ତ କିଛି କହିପାରିଲେ ନାହିଁ। ତେଣୁ ମା ସୀତାଙ୍କର ଦୁଃଖକୁ ଦୂର କରିଛନ୍ତି ହନୁମାନଜୀ ମହାରାଜ। ଯେତେବେଳେ ମା ଜାନକୀଙ୍କ ପାଖରେ ଯାଇକରି ପହଞ୍ଚି ଯାଇଛନ୍ତି, ମାନେ ପୂର୍ବରୁ ପ୍ରଥମ ଥର ଯେତେବେଳେ ଲଙ୍କାକୁ ଯାଇଛନ୍ତି ହନୁମାନ, ରାମ ରାମ ଉଚ୍ଚାରଣ କରିଛନ୍ତି। ଆଉ ସେଇ ରାମ ରାମ ଯେତେବେଳେ ଉଚ୍ଚାରଣ କରିଛନ୍ତି ହନୁମାନ, ସୀତାଙ୍କର ଦୁଃଖ ପଳେଇଛି। ଏବଂ ଦେଖନ୍ତୁ, ଏଠି ଆନନ୍ଦ ବଜାର ଦେଖୁଛେ, ବଜାର ଏଠି ଗୋଟେ ବଜାର ନାମ ହେଉଛି ଆନନ୍ଦ ବଜାର। ଭକ୍ତ ଆନନ୍ଦକନ୍ଦ ପ୍ରଭୁଙ୍କର ଆନନ୍ଦ ବଜାରରେ ବସିକିରି ଆନନ୍ଦର ସହିତ ମହାପ୍ରସାଦ ସେବନ କରନ୍ତି। ଏବଂ ଏଠି ଦେଖିବେ ମାନେ ଜାତି ଭେଦୋ ନ କର୍ତ୍ତବ୍ୟ ପ୍ରସାଦେ ପରମାତ୍ମନଃ। ତେଣୁ ମହାଭାବରେ ଯେତେବେଳେ ଅଭିଭୂତ ହେଇଯାଏ, ଅପବିତ୍ରତା ଆପେ ଆପେ ମଧ୍ୟ ଅପସରିଯାଏ। ତେଣୁ ସେଠି ମହାପ୍ରଭୁଙ୍କର ଏଠି ଆନନ୍ଦ ବଜାରରେ ସମସ୍ତେ ଏକତ୍ର ଭୋଜନ କରନ୍ତି। ମହାପ୍ରସାଦ ପ୍ରଭୁଙ୍କର ଇଏ ମୁକ୍ତିର ସାଧନ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ଧାମ, ଦୁର୍ଲଭ କ୍ଷେତ୍ର, ଦୁର୍ଲଭ ଧାମ ଇଏ ପ୍ରଭୁଙ୍କର। ସୁନ୍ଦର ଭାବରେ ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ସେଇ ଠାକୁର। ଯିଏ ସବୁଠାରେ ହାରିଯାଏ ସେ ଜଗନ୍ନାଥଙ୍କ ପାଖକୁ ଆସେ ଆଉ କହେ, ମହାପ୍ରଭୁ ଆପଣ ହେଉଛନ୍ତି ଶେଷ ଭରସା, ଆଉ କେହି ନାହାନ୍ତି, ସାହା ନାହାନ୍ତି ପ୍ରଭୁ, ଆପଣ ହିଁ ରକ୍ଷା କରନ୍ତୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁ ହିଁ ରଖନ୍ତି, ଆଉ କିଏ ବା ରଖିପାରିବ? ଆଜି ଦୁର୍ଗା ମାଧବଙ୍କର ବାହାର ବିଜୟର ସପ୍ତମ ଦିବସ ଏବଂ ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାସପ୍ତମୀ ଏବଂ ଯେଉଁ ତ୍ରିଦିନାତ୍ମକ ପୂଜା କରାଯାଇଥାଏ, ସେ ତ୍ରିଦିନାତ୍ମକ ପୂଜାର ମଧ୍ୟ ଆସନ୍ତାକାଲି ଅୟମାରମ୍ଭ ଭଗବତୀଙ୍କର ପୂଜା ଏବଂ ଆଜି ଭଗବତୀ କାତ୍ୟାୟନୀଙ୍କର କାତ୍ୟାୟନୀ ରୂପଙ୍କର ପୂଜା। କାରଣ ଦେଖିବେ, ଭଗବାନ ରଘୁନାଥ ସରକାର 14 ବର୍ଷ ବନବାସରେ ଯାଇକିରି ଦଣ୍ଡକା ବନରେ ଯେତେବେଳେ ପ୍ରଭୁ ବାସ କରୁଛନ୍ତି, ସେଇ ବନ୍ୟ ପ୍ରଦେଶରେ ପ୍ରଭୁ ଦିନେ କ'ଣ ହେଇଛି ନା ବାସ କରିବେ ଜାଣି ବହୁ ମୁନି ଋଷି ଆସି ପୂର୍ବରୁ ସେଠାରେ ବାସ କରୁଥାନ୍ତି। ଆଉ ଋଷିମାନେ ଯେତେବେଳେ କୋଟି କନ୍ଦର୍ପ ଶୋଭା ଜିଣା ଲାବଣ୍ୟ ମୂର୍ତ୍ତି କୋଦଣ୍ଡଧାରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନରେ ବିମୋହିତ ହୋଇପଡ଼ିଛନ୍ତି, ଏପଟେ ଦେଖୁଛନ୍ତି ଦକ୍ଷିଣ ଦ୍ୱାର। ଏଇ ଯେଉଁ କାଞ୍ଚି ଅଭିଯାନ ମହାପ୍ରଭୁ କରିଥିଲେ, କାଞ୍ଚି ଅଭିଯାନର ଇଏ ଚିତ୍ର ଆପଣ ଦର୍ଶନ କରୁଛନ୍ତି। ଏବଂ କଳା ଘୋଡ଼ା ଧଳା ଘୋଡ଼ା ଉପରେ ମହାପ୍ରଭୁ ବିଜେ ହେଇ ବଡ଼ ଠାକୁର ମହାପ୍ରଭୁ ଯାଇକିରି ରାଜାଙ୍କ ସହିତ ଯୁଦ୍ଧ କରିଛନ୍ତି ଦକ୍ଷିଣ ଦ୍ୱାର। ସେଥିପାଇଁ ଦକ୍ଷିଣ ଦ୍ୱାରରେ ଏଇ ଚିତ୍ର। ଏବଂ କାଞ୍ଚି ଅଭିଯାନ ମହାପ୍ରଭୁ କରିଥିଲେ, ତାର ସ୍ମୃତି ସ୍ୱରୂପ ଆପଣ ଦେଖିବେ, ମାଣିକ ଗୌଡ଼ୁଣୀ କଥା ମଧ୍ୟ ଆସେ, ମାଣିକ ଗୌଡ଼ୁଣୀଙ୍କ ଦହି ଏବଂ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ମୁଦ୍ରିକା ଦେଇ ଦେଇଥିଲେ ଏବଂ କାଞ୍ଚି ଗଣେଶ ମଧ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ପଛପଟେ। କାରଣ ସତ ଥିଲା ଯୁଦ୍ଧର। ଶାଲ୍ୱ ନାରସିଂହ ଆମ ରାଜାଙ୍କୁ କହିଥିଲେ, ପୁରୁଷୋତ୍ତମ ଦେବଙ୍କୁ, ଯଦି ମୁଁ ହାରିଯାଏ ମୋ ଇଷ୍ଟ ତୋ ଇଷ୍ଟ ପଛପଟେ ରହିବେ, ଯଦି ତୁମେ ହାରିଯାଅ ତୁମ ଇଷ୍ଟ ମୋ ଇଷ୍ଟଙ୍କ ପଛପଟେ ରହିବେ। ତେଣୁ ଦେଖିବେ କାଞ୍ଚିର ଆରାଧ୍ୟ ଭଗବାନ ଗଜାନନ ଆସିକିରି ପୂଜା ପାଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ଏବଂ ଏଇ ଯେଉଁ ମାର୍ଗ, ଯେଉଁ କଥା ଆମେ କହୁଥିଲୁ, ଭକ୍ତମାନେ ଏଠି ବସି ପଡ଼ିଛନ୍ତି। ତ ଭଗବତୀଙ୍କର ପୂଜାର ସମୟ। ଆହା ପତିତ ପାବନ ନେତ ନୀଳଚକ୍ର। ଏବଂ ମୁନି ଋଷିମାନେ ଯେତେବେଳେ ତ୍ରେତା ଯୁଗର କଥା, ଭଗବାନ ଯେତେବେଳେ ବନବାସକୁ ଯାଇଛନ୍ତି, ଦଣ୍ଡକାବନରେ ପ୍ରଭୁ ବାସ କରୁଛନ୍ତି, ସେଇ ବନ୍ୟ ପ୍ରଦେଶରେ ମୁନି ଋଷିମାନେ ପ୍ରଭୁ ଯେହେତୁ ବାସ କରିବେ ସେଠି ଜାଣିଥିଲେ, ଆଗରୁ ଆସିକରି ସେଠି ବାସ କରୁଛନ୍ତି। ଆଉ ପ୍ରଭୁଙ୍କର ଯେତେବେଳେ କୋଟି କନ୍ଦର୍ପ ଶୋଭା, ସେ ଯେଉଁ ଲାବଣ୍ୟ ମୂର୍ତ୍ତି କୋଦଣ୍ଡଧାରୀ ରଘୁନାଥଙ୍କର ଦର୍ଶନ କରିଛନ୍ତି, ସମସ୍ତେ ବିମୋହିତ ହୋଇପଡ଼ିଛନ୍ତି। ଆଉ ଋଷିମାନେ ବିଚାର କରିଛନ୍ତି, ଯଦି ବିଧାତା ଆମ୍ଭମାନଙ୍କୁ ନାରୀ କରି ଜନ୍ମ କରିଥାନ୍ତେ, ତାହେଲେ ଇଏ ଅପୂର୍ବ ପୁରୁଷ ଆମର ଯଦି ସ୍ୱାମୀ ହୋଇଥାନ୍ତେ, ଆମେ କେଡ଼େ ସୌଭାଗ୍ୟବତୀ ହୋଇନଥାନ୍ତେ। ତେଣୁ କି ଲାଭ ଏହି ବ୍ରହ୍ମ ସାଧନା କରି ଏଇଭଳି ସୁନ୍ଦର ପୁରୁଷ ପାଇଲେ ତ କୌଣସି ବ୍ରହ୍ମ ପଦର କିବା ଦରକାର। ବ୍ରହ୍ମ ସାଧନ କରୁଥିବା ମୁନିମାନେ ସ୍ୱୟଂ ବ୍ରହ୍ମଙ୍କୁ ଦେଖିକିରି ସେ ପ୍ରଲୋଭିତ ନ ହେବେ କିପରି ଆଜ୍ଞା? ସମସ୍ତେ ଏତେ ମାତ୍ରାରେ ମୋହିତ ହୋଇଯାଇଥିଲେ ପ୍ରଭୁଙ୍କର ସେ ରୂପକୁ ଦେଖିକିରି ଯେ ଜଟାଜୁଟକୁ ବେଣୀ ଭାବରେ ସଜେଇକିରି, ଭିକ୍ଷାପାତ୍ର ଲାଉ ତୁମ୍ବା ଗୁଡ଼ିକୁ ନିଜ ବକ୍ଷୋଜ ଭାବରେ ସଜାଇକିରି ଭଗବାନ ରାମଙ୍କୁ ପ୍ରେମ ନିବେଦନ କରିବାରେ ମଧ୍ୟ ଲାଗିଲେ। ତେଣୁ ବିଧାତା ଆମ୍ଭଙ୍କୁ କରନ୍ତେ ନାରୀ, ବର ହୁଅନ୍ତେ ଇଏ କୋଦଣ୍ଡଧାରୀ, ବିଚାର କଲେ ମୁନି ଋଷିମାନେ। ମହାପ୍ରଭୁ ମଧ୍ୟ ଦେଖିଲେ ମୁନି ଋଷିମାନଙ୍କର ବ୍ୟାକୁଳତାକୁ ଉପଲବ୍ଧି କରିକିରି ପ୍ରଭୁ ମଧ୍ୟ ସ୍ୱୀକୃତି ଦେଲେ। କହିଲେ ତୁମ୍ଭମାନଙ୍କର ଇଏ ଯେଉଁ ଅଭିଳାଷ ପୂରଣ ହେବ, କିନ୍ତୁ ଏ ଯୁଗରେ ନୁହଁ। ମୁନି ଋଷିମାନେ କହିଲେ ପ୍ରଭୁ ତାହେଲେ କେବେ, କେଉଁ ଯୁଗରେ? ନା ଦ୍ୱାପର ଯୁଗରେ ହେବ, ଯେତେବେଳେ ବ୍ରଜପୁରରେ ମୁଁ କୃଷ୍ଣ ରୂପରେ ଅବତାର ନେବି, ଆଉ ତୁମେମାନେ ସବୁ ବ୍ରଜାଙ୍ଗନା ରୂପରେ ବୃନ୍ଦାବନରେ ରାସ କେଳି ହେବ ଏବଂ ଆଉ ତୁମେ ମୋ ସାନ୍ନିଧ୍ୟ ଲାଭ କରିବ। ତେଣୁ ଇଏ ଜନ୍ମରେ ତ ଏକ ପତ୍ନୀ ବ୍ରତରେ ମୁଁ ଜାନକୀଙ୍କୁ ମୋର ବଲ୍ଲଭୀ କରିସାରିଛି, ଭଗବାନ ଏ କଥା କହିଲେ। ଏବଂ ତ୍ରେତୟା ଯାଇକରି ଯେତେବେଳେ ଦ୍ୱାପର ଯୁଗ ଆସିଛି, କୃଷ୍ଣାବତାର ଧରି ଭଗବାନ ବ୍ରଜପୁରରେ ଲୀଳା ଯେତେବେଳେ ଆରମ୍ଭ କରିଛନ୍ତି, ତ୍ରେତାର ସେଇ ଦଣ୍ଡକବନ ନିବାସୀ ମୁନିମାନେ ଇଏ ବ୍ରଜପୁରରେ ଗୋପୀ ରୂପରେ ଜନ୍ମ ହୋଇଛନ୍ତି। ଆଉ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇଁ ଯେତେବେଳେ ବ୍ୟାକୁଳ ହେଇକରି ରହୁଥିଲେ, ସେମାନେ ସବୁବେଳେ ଭାବରେ ରହୁଥିଲେ। ଏବଂ ଭଗବାନ ମଧ୍ୟ କ'ଣ କଲେ ନା ତ୍ରେତୟାର ତାଙ୍କ ସେ ପ୍ରତିଜ୍ଞା ପାଳନ ପାଇଁ ଯେତେବେଳେ ଚିତାକର୍ଷକ ମୋହନ ବଂଶୀନାଦରେ ମହାପ୍ରଭୁ ଗୋପୀମାନଙ୍କର ଚିତ୍ତକୁ ମଧ୍ୟ ଚୋରି କରିଥିଲେ। ଗୋଟେ ମହାପ୍ରଭୁଙ୍କର ବଡ଼ ଦେଉଳ, ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ମହାପ୍ରଭୁଙ୍କର ପୁରୁଷୋତ୍ତମାତ ପରମ କ୍ଷେତ୍ରଂ ନାସ୍ତ୍ୟବ ପୃଥିବୀ ତଳେ, ଭୂସ୍ୱର୍ଗମିତି ବିଖ୍ୟାତଂ ଦେବାନାମପି ଦୁର୍ଲଭମ୍। ଏଠି ଜଣେ ଯେତେବେଳେ ପ୍ରବେଶ କରିଯାଏ ଏ କ୍ଷେତ୍ରରେ, ପୁରୀ ପଳେଇ ଆସେ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ମଧ୍ୟ ମୁନି ଋଷିମାନଙ୍କର ନିଶ୍ଚିତ ଅଭିମତ। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି ଭୂସ୍ୱର୍ଗ। ପୃଥିବୀରେ ସ୍ୱର୍ଗ ହେଉଛି ପୁରୀ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। 10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ମାୟତଂ ନାନାଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରଂ ପରମ ଦୁର୍ଲଭମ। ମହାପ୍ରଭୁଙ୍କର ଏଇ କ୍ଷେତ୍ର। ତେଣୁ ଏ କ୍ଷେତ୍ରର ଆୟତନ କେତେ? ଏ କ୍ଷେତ୍ର ଶ୍ରୀକ୍ଷେତ୍ର।
ଏବଂ ଇଏ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣତା 10 ଯୋଜନ ଓ ଆୟତନ ହେଉଛି 5 ଯୋଜନ। ବ୍ରହ୍ମପୁରାଣ କହିଲେ 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତନ। ଏବଂ ଏ ଯେଉଁ କ୍ଷେତ୍ର, ଇଏ ହେଲା ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ନିତ୍ୟ ବୃନ୍ଦାବନ। ଏବଂ ଏ କ୍ଷେତ୍ରକୁ ନୃସିଂହ କ୍ଷେତ୍ର ମଧ୍ୟ ବୋଲି କୁହାଯାଏ। ଦେଖନ୍ତୁ, ଫାଳେ କବାଟ ପଡ଼ିଗଲାଣି, ଅର୍ଥାତ୍ ସନ୍ଧ୍ୟାଧୂପ ମହାପ୍ରଭୁଙ୍କର ସରିଲେ, ବଢ଼ି ଯାଇଛନ୍ତି, ସନ୍ଧ୍ୟାଧୂପ ବଢ଼ିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଫାଳେ ବଜ୍ର କବାଟ ପଡ଼ିଲେ। ତେଣୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଅଷ୍ଟ ଶମ୍ଭୁ ଅଛନ୍ତି, ଅଷ୍ଟ ଶକ୍ତି ଅଛନ୍ତି। ଏବଂ ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ଯମ କାହାକୁ ଦଣ୍ଡ ଦେଇପାରନ୍ତି ନାହିଁ। ସେ ସ୍ଥାନେ ନାୟିକା ଯମ ଦଣ୍ଡ ଅଧିକାର, আমি କରି ଭଲ ମନ୍ଦ ବିଚାର ସଭାର। ମାନେ ଭଗବାନ ନିଜେ କହୁଛନ୍ତି, ଭଗବାନ ଶଙ୍କରଙ୍କୁ କହୁଛନ୍ତି ଭଗବାନ ଶିବ, ଭଗବାନ ଶଙ୍କରଙ୍କୁ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି କୋଉଥିରେ ନା ଚୈତନ୍ୟ ଭାଗବତରେ ଇଏ ପ୍ରସଙ୍ଗ ଆସେ। ଭଗବାନ କୃଷ୍ଣ କହୁଛନ୍ତି ଶିବଙ୍କୁ, ହେ ଶଙ୍କର, ସେହି ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେହି ସ୍ଥାନ ଶିବ ଆଜି କହି ତୁମା ସ୍ଥାନେ। ହେ ଶଙ୍କର, ମୁଁ ଆଜି ତୁମକୁ କହୁଛି, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ, ସିନ୍ଧୁ ତୀରେ ବଟମୂଲେ ନୀଳାଚଳ ନାମେ। ନୀଳାଚଳ ନାମରେ ଯେଉଁ କ୍ଷେତ୍ର, ଏ କ୍ଷେତ୍ରର ମହିମା କେହି ଜାଣନ୍ତି ନାହିଁ। ବ୍ୟାଘ୍ରଦ୍ୱାର ଦର୍ଶନ ମହାପ୍ରଭୁ ସମସ୍ତଙ୍କୁ ପାଖରେ ରଖିଛନ୍ତି। ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା। ପ୍ରଭୁଙ୍କ ପାଖରେ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ସମସ୍ତେ ଅଛନ୍ତି ମହାପ୍ରଭୁଙ୍କ ପାଖରେ। ତ ଭଗବାନ କ'ଣ କଲେ ନା, ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତାର ନେଇଛନ୍ତି, ତୃତୀୟା ଯୁଗରେ ଯେଉଁ ପ୍ରତିଜ୍ଞା କରିଥିଲେ, ଦ୍ୱାପର ଯୁଗରେ ସେ ପ୍ରତିଜ୍ଞାକୁ ପାଳନ କରିବେ ମହାପ୍ରଭୁ। ଚିତାକର୍ଷକ ମୋହନ ବଂଶୀନାଦରେ ଗୋପୀମାନଙ୍କର ଚିତ୍ତ ଚୋରି କଲେ ମହାପ୍ରଭୁ। ଏବଂ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କିପରି ଭାବରେ ପତି ଭାବରେ ଲାଭ କରିବେ, ଏ କଥାକୁ ବିଚାର କରି ଯାଇ ଗର୍ଗମୁନିଙ୍କୁ ପଚାରିଲେ। ଆଉ ଗର୍ଗମୁନି ଗୋପିକାଙ୍କର ମନୋଭାବକୁ ଜାଣି ଶ୍ରୀକୃଷ୍ଣଙ୍କୁ ସଚେତନ କରେଇଦେଲେ ଯେ ବ୍ରଜନାରୀମାନଙ୍କର ଏ ସଂକଳ୍ପ ଶୁଣିକିରି ଗୋପୀମାନେ କ'ଣ କଲେ ନା, ବ୍ରଜନାରୀମାନଙ୍କର ସେ ଯେଉଁ ସଂକଳ୍ପକୁ ଶୁଣି ଗୋପୀ ବୃନ୍ଦାବତୀ ଦିନେ ଯାଇକିରି ତାଙ୍କ ପାଖରେ ପହଞ୍ଚିକିରି କହିଲେ, ତୁମେମାନେ ଯଦି କୃଷ୍ଣଙ୍କୁ ପତି ରୂପରେ ପାଇବାକୁ ଚାହୁଁଛ, ତେବେ ତୁମେ ମା କାତ୍ୟାୟନୀଙ୍କର ପୂଜା କର, ଆଉ ତୁମର ଅଭୀଷ୍ଟ ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ତେଣୁ ଏମିତି ଯେତେବେଳେ ବୃନ୍ଦାବନରେ ଶରତ ଋତୁ ଯାଇକିରି ହେମନ୍ତ ଋତୁ ହେଲା, ଗୋପୀମାନେ ବୃନ୍ଦାଙ୍କର ସେ କଥାକୁ ଯାଇକିରି ମାନେ ମନରେ ଘାରି ହେଉଥାନ୍ତି। ଆଉ ବୃନ୍ଦାଙ୍କର କଥା ଅନୁସାରେ ଗୋପୀମାନେ ଦିନେ ଯାଇକିରି ଯମୁନା କୂଳରେ ମାନେ ଏକତ୍ରିତ ହୋଇକିରି କାତ୍ୟାୟନୀଙ୍କର ପୂଜା ଆରମ୍ଭ କଲେ। ମାନେ ମାଙ୍କର ଗୋଟେ ବାଲୁକା ବିଗ୍ରହ ଗଢ଼ି ଏକ ମାସ କାଳ ନିଷ୍ଠାରେ ବ୍ରତ ରଖି ମା କାତ୍ୟାୟନୀଙ୍କୁ ପୂଜା କରୁଥାନ୍ତି ଗୋପୀମାନେ। ମାନେ ଦେଖନ୍ତୁ, ଭଗବତୀଙ୍କର ପୂଜା, ଶକ୍ତିଙ୍କର ପୂଜା ଗୋପୀମାନେ ମଧ୍ୟ କରିଛନ୍ତି। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବ ପତିର୍ମେ କୁରୁ ମେ ନମଃ। ହେ କାତ୍ୟାୟନୀ ମହାମାୟୀ ପରମ ଯୋଗେଶ୍ୱରୀ ତୁହି, ଭୋମାତ ଶଙ୍କର ଯୁବତୀ ନନ୍ଦ କୁମରେ ଦିଅ ପତି। ଗୋପୀମାନେ ଏ କଥା କହୁଥିଲେ, ହେ ମା କାତ୍ୟାୟନୀ, 16 ସହସ୍ର ଗୋପନାରୀଙ୍କର ପ୍ରାର୍ଥନାରେ ଭଗବତୀ ସନ୍ତୁଷ୍ଟ ହୋଇଥିଲେ, ପୂଜାରେ ସନ୍ତୁଷ୍ଟ ହୋଇଥିଲେ। ଆଉ କାତ୍ୟାୟନୀ ବର ଦେଇଥିଲେ ଗୋପୀମାନଙ୍କୁ, ଇପ୍ସିତ ବର ପ୍ରଦାନ କଲେ ଓ ସର୍ବ ଗୋପ ଗୋପୀମାନେ ରାସ କ୍ରୀଡ଼ାରେ ଗୋପୀନାଥଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଭଗବତୀଙ୍କର କୃପାରୁ, କାତ୍ୟାୟନୀଙ୍କ କୃପାରୁ। ତ୍ରେତା ଯୁଗର ଆଶା ତାଙ୍କର ଦ୍ୱାପରରେ ପୂରଣ ହେଲା। ଆଉ ମା ଆଦିଶକ୍ତି କାତ୍ୟାୟନୀ ଋଷିଙ୍କର କଠିନ ତପରେ ପ୍ରସନ୍ନ ହୋଇକରି ତାଙ୍କ ଘରେ କନ୍ୟା ଭାବରେ ମଧ୍ୟ ଜନ୍ମ ହେଲେ କାତ୍ୟାୟନୀ ଋଷିଙ୍କର ଘରେ ଏବଂ ତାଙ୍କ ନାମରେ ମଧ୍ୟ ପରିଚିତ ହେଲେ। ଭଗବତୀ କାତ୍ୟାୟନୀଙ୍କର ଆଜି ପୂଜା। ଆଉ ଭଗବତୀ ଚାରି ଭୁଜରେ ପଦ୍ମ, ଖଣ୍ଡା, ସ୍ୱସ୍ତିକ ଆଶୀର୍ବାଦ ମୁଦ୍ରାରେ ଭଗବତୀ ସିଂହବାହିନୀ ସିଂହ ଉପରେ ବିରାଜମାନ କରିଥାନ୍ତି। ମା ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କାତ୍ୟାୟନୀ ଦ୍ୱାପର ଯୁଗରେ ଗୋପୀମାନଙ୍କର ଅଭୀଷ୍ଟ ସିଦ୍ଧକାରିଣୀ। ସେ ମା ଏବେ ମଧ୍ୟ ବୃନ୍ଦାବନରେ ପୂଜା ପାଉଛନ୍ତି। ଏବଂ ଗୋଟେ ବିଶ୍ୱାସ ରହିଛି ଯେ ମାଙ୍କର ପୂଜନରେ ଅବିବାହିତା କନ୍ୟାମାନଙ୍କୁ ମନୋବାଞ୍ଛିତ ଉପଯୁକ୍ତ ବର ପ୍ରାପ୍ତି ହୋଇଥାଏ। ତେଣୁ ବୃନ୍ଦାବନରେ ମାଙ୍କର ପୂଜନ ପାଇଁ ସାରା ବର୍ଷ ଦେଖିବେ ଗହଳି କାତ୍ୟାୟନୀ ମନ୍ଦିରରେ। ତେଣୁ ଭଗବତୀଙ୍କର ଉପାସନା ଆରାଧନା, ଏପଟେ ମୂର୍ତ୍ତି, ଇଏ ହେଉଛନ୍ତି ନାଗା ମୂର୍ତ୍ତି, ଅତି ସୁନ୍ଦର ଭାବରେ ନାଗା, ଯାହାକି ଏକ ପୁରୀର ମାନେ ପ୍ରସିଦ୍ଧ ବୀର ଯୋଦ୍ଧା, ପ୍ରବଳ ପରାକ୍ରମ ଶକ୍ତି ଏବଂ ଏକ ଯୁଦ୍ଧ ବେଶରେ ଇଏ ଏକ ପୁରୀର ଏକ ପରମ୍ପରା। ଏବଂ ମହାପ୍ରଭୁ ମଧ୍ୟ ନାଗାର୍ଜୁନ ବେଶ ସ୍ୱତନ୍ତ୍ର ଭାବରେ ଯାହାକି 25 ବର୍ଷରେ ଥରେ ପଡ଼ିଥାଏ। ଏବଂ ସେଇ ନାଗାର ଦର୍ଶନ ଆମେମାନେ କରୁଛେ। ଏ ଚିତ୍ର ହସ୍ତଗତ ହେଉଛନ୍ତି, ଯାହାକି କାର୍ଯ୍ୟ ଚାଲିଛନ୍ତି, ନିର୍ମାଣ ଚାଲିଛି ଏବଂ ମାଟିରେ ନିର୍ମାଣ, କାରଣ ମାଟିର ଦେହ ଆମର ମାଟିରେ ମିଶିବ, ଏ ଗୋଟେ ବାର୍ତ୍ତା। ମାଟିର ଇଏ ଦେହ ଦିନେ ନା ଦିନେ ମାଟିରେ ମିଶିବ। ତେଣୁ ଭଗବତୀଙ୍କର ପୂଜାର ସମୟ, ଶକ୍ତି ଉପାସନାର ସମୟ, ଦେଖିବେ ଯୁଗେ ଯୁଗେ ମା କାତ୍ୟାୟନୀ ଶକ୍ତି ଦେବୀ ଦୁର୍ଗାଙ୍କର ପୂଜା ଗୋପୀମାନେ କରିଛନ୍ତି ଏବଂ ରୁକ୍ମିଣୀ ମଧ୍ୟ ବିଦର୍ଭର ରାଜକୁମାରୀ ଭଗବତୀଙ୍କୁ ପୂଜା କରିକିରି ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇଥିଲେ। ଏବଂ ଶିଶୁପାଳ ଯେତେବେଳେ ଅପମାନ ପାଇକିରି ବିବାହ ବେଦୀରୁ ବାହୁଡ଼ି ଯାଇଥିଲା, ରାମାୟଣରେ ବିଦେହ ରାଜନନ୍ଦିନୀଙ୍କର ଗୌରୀ ପୂଜନର କଥା ମଧ୍ୟ ସର୍ବଜନ ବିଦିତ, ମାନେ ଜାନକୀ ମଧ୍ୟ ପୂଜା କରିଥିଲେ। ଦେଖନ୍ତୁ ନାଗାର ମୁଖ ସମ୍ପୂର୍ଣ୍ଣ ଭାବରେ, ଶରୀରକୁ ଦେଖନ୍ତୁ, ବକ୍ଷସ୍ଥଳକୁ ଦେଖନ୍ତୁ, କି ବୀର ଯୋଦ୍ଧା ନାଗା ରୂପ। ଏବଂ ମା ସୀତା ମଧ୍ୟ ଦେବୀଙ୍କର ପୂଜା କରି ରାମଙ୍କୁ ସ୍ୱାମୀ ରୂପରେ ଲାଭ କରିଥିଲେ। ମଜ୍ଜନୁ କରି ଶରଦେ ସଖିନ ସମେତା, ଗଇ ମୁଦିତ ମନ ଗୌରୀ ନିକେତା। ମା ଜାନକୀ ମଧ୍ୟ ମାଙ୍କର ପୂଜା କରିଛନ୍ତି, ଦେବୀଙ୍କର। ପୂଜା କିହ୍ନ ଅଧିକ ଅନୁରାଗା, ନିଜ ଅନୁରୂପା ସୁଭଗ ବରୁ ମାଗା। ମା ସୀତା ମଧ୍ୟ ଭଗବତୀଙ୍କୁ ପୂଜା କରିକିରି ନିଜ ଅନୁରୂପ ଯୋଗ୍ୟ ଉପଯୁକ୍ତ ବର ମାଗିଛନ୍ତି ଭଗବତୀଙ୍କୁ। ତେଣୁ ଭଗବାନଙ୍କର ଅପୂର୍ବ ଲୀଳା, ବିଚିତ୍ର ଲୀଳା ଏବଂ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ନାମ ଦୁଇଟି ହେଉଛନ୍ତି ଆମର ଆଶ୍ରୟ। ନାମ ନୌକା ସମ ଅଟଇ ଭବସିନ୍ଧୁ ପାର ହେବା ପାଇଁ, ହସ୍ତ ଯୋଡ଼ି ବିଜୟ କୁହଇ ନାମ ଧନକୁ ସଞ୍ଚ ହେ ଭାଇ। ତେଣୁ ନାମ ଧନକୁ ସଞ୍ଚୟ କରିବା। ଭଗବାନ ହେଉଛନ୍ତି ଗୁଣାତୀତ, ନିର୍ଗୁଣ ଓ ସଗୁଣ ବା ସଗୁଣ ନିର୍ଗୁଣ, ଏହିପରି ସ୍ୱରୂପରେ ବିଦ୍ୟମାନ ଅଟନ୍ତି। ପରବ୍ରହ୍ମଙ୍କର ଗୁଣାତୀତ ସ୍ୱରୂପ ହେଲା ଅନନ୍ତ ଅସୀମ, ମାନେ ଯାହାକି ବର୍ଣ୍ଣନାତୀତ, ତାକୁ ବର୍ଣ୍ଣନା କରିହେବ ନାହିଁ। ଏପରିକି ସ୍ୱୟଂ ତାଙ୍କର ତ୍ରିଗୁଣ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ମଧ୍ୟ ମାନେ ସେଇ ଯେଉଁ ସ୍ୱରୂପକୁ ମହାପ୍ରଭୁଙ୍କର ଗୁଣାତୀତ ସ୍ୱରୂପ, ଇଏ ମହାପ୍ରଭୁଙ୍କର ତ୍ରିଗୁଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ସେ ଗୁଣାତୀତ ସ୍ୱରୂପକୁ ପୂର୍ଣ୍ଣ ରୂପରେ ଅନଭିଜ୍ଞ ବୋଲି ସ୍ୱୀକାର କରନ୍ତି। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର କେଡ଼େ ବଡ଼ ଠାକୁର ମହାପ୍ରଭୁ, ଶତକୋଟି ବ୍ରହ୍ମାଣ୍ଡ ନାୟକ। ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ପରବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣାତୀତ ସ୍ୱରୂପ, ତାକୁ ମଧ୍ୟ ସେଥିରେ ମଧ୍ୟ ଅନଭିଜ୍ଞ ବୋଲି ସ୍ୱୀକାର କରିଛନ୍ତି। ଆଉ ମହାପ୍ରଭୁଙ୍କର ନିର୍ଗୁଣ ସ୍ୱରୂପକୁ ତପସ୍ୟା କରିକିରି ଯଥାଶକ୍ତି ଅନୁଭବ କରିକିରି ବେଦ ବେଦାନ୍ତ ଆଦିରେ ତାଙ୍କର ବର୍ଣ୍ଣନା ଟିକେ ମିଳେ। ବେଦ ଅଳ୍ପ ଟିକେ କହିଛନ୍ତି, ମୁଁ ଜାଣିଛି, ବେଦ ମଧ୍ୟ କହିଛନ୍ତି ନ ହେଇତି। ମାନେ ନିର୍ଗୁଣ ସ୍ୱରୂପ ସୁଲଭ ବୋଲି କୁହାଯାଏ। ଅଷ୍ଟାଙ୍ଗ ଯୋଗ ସାଧନା ମାଧ୍ୟମରେ ଶରୀରକୁ ମନ୍ଦିର ବିଚାର କରିକିରି ଆତ୍ମସମୀକ୍ଷା, ଆତ୍ମାହୁତି ସହିତ ଆତ୍ମ ସାକ୍ଷାତକାର ପାଇଁ ସିଏ ଗୋଟେ ସାଧନ। ସଗୁଣ ସ୍ୱରୂପ ସବୁଠାରୁ ଅନୁପମ ମହାପ୍ରଭୁଙ୍କର ଅବର୍ଣ୍ଣନୀୟ ଆନନ୍ଦ ପ୍ରଦାନ କରୁଥିଲେ ମଧ୍ୟ ଏହାକୁ ପାଇବା ପାଇଁ ଭକ୍ତି ପ୍ରାପ୍ତି ଆବଶ୍ୟକ ହୋଇଥାଏ। ଆଉ ଭକ୍ତି ଏବଂ ଜ୍ଞାନର ଯେଉଁ ସମନ୍ୱୟରେ ଅତୁଟ ଭଗବତ ପ୍ରେମ, ଯାହା ହେଉଛି ପଞ୍ଚମ ପୁରୁଷାର୍ଥ ବୋଲି ଯାହାକୁ କୁହାଯାଇଛି। ଆଉ ଯେତେବେଳେ ସେଇଗୁଟାକ ମାନେ ସୃଷ୍ଟି ହେଇଯାଏ, ଭ୍ରମର ପୁଷ୍ପ ନିକଟରେ ପହଞ୍ଚିବା ପରି ଭଗବାନ ଭକ୍ତ ନିକଟରେ ପହଞ୍ଚିକରି ତାର କାମନା ଭାବନାକୁ ଚରିତାର୍ଥ କରିଦିଅନ୍ତି ମହାପ୍ରଭୁ, ଆଉ ପରମାନନ୍ଦ ପ୍ରାପ୍ତି କରିଥାନ୍ତି। ସଗୁଣ ଅଥବା ନିର୍ଗୁଣ ସାଧନା ପଥକୁ ଗୋଟିଏ ନିର୍ଦ୍ଧାରିତ ଅବଲମ୍ବନ ଆବଶ୍ୟକ, ଯେଉଁ ଅବଲମ୍ବନକୁ ସାଥୀ କରିକିରି ସାଧକ ମୁକ୍ତି ବା ଭକ୍ତି ପଥର ସଫଳ ଯାତ୍ରୀ ହୋଇପାରନ୍ତି। ତେଣୁ ମାନସରେ ଏ କଥା ମଧ୍ୟ କୁହାଗଲା, ଯେତେବେଳେ ଭରତଙ୍କର ଉପାଖ୍ୟାନ ଆସେ, ମାନେ ଯେତେବେଳେ ଭଗବାନ ବନବାସକୁ ଯାଇଛନ୍ତି, ଭରତ ଭଗବାନଙ୍କୁ ରାମଙ୍କୁ ଫେରାଇ ଆଣିବା ପାଇଁ ଗୁରୁ ବଶିଷ୍ଠଙ୍କ ସହିତ ରାଜ ସମାଜକୁ ନେଇକିରି ଚିତ୍ରକୂଟ ଗମନ କରିକିରି ସଭକ୍ତିପୂର୍ଣ୍ଣ ମହାପ୍ରଭୁଙ୍କର ସହିତ ଯେତେବେଳେ ଭେଟ ହୋଇଛନ୍ତି, ଜନକ ଆଉ ବଶିଷ୍ଠଙ୍କର ଉପସ୍ଥିତି ସତ୍ତ୍ୱେ ଭରତ ରଘୁନାଥଙ୍କର ସେବକ କିପରି ଭାବରେ ହେବା ଉଚିତ ତାହା ବ୍ୟକ୍ତ କରିଛନ୍ତି। ସବତେ ସେବକ ଧରମୁ କଠୋରା। ତେଣୁ ଇଏ ହେଉଛି ଭକ୍ତି କଥା ଆଜ୍ଞା। କୃଷ୍ଣ ସୁଖ ଇଚ୍ଛା ଯାତେ ତାକେ ବୋଲେ ପ୍ରେମରେ, ଆତ୍ମ ସୁଖ ଇଚ୍ଛା ଯାତେ ତାକେ ବୋଲେ କାମରେ। ତେଣୁ ଏଇ ନ୍ୟାୟରେ ରଘୁନାଥଙ୍କୁ ସଂକୋଚରେ ନ ପକେଇକିରି ତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି ଭରତ। ନିଜ ଇଚ୍ଛାକୁ ବଳିଦାନ ଦେଇକିରି 14 ବର୍ଷ ଅଯୋଧ୍ୟାର ଦାୟିତ୍ୱ ନିର୍ବାହ ପାଇଁ ରାଜି ହେଲେ। ଆଉ ମହାପ୍ରଭୁଙ୍କ ନିକଟରେ ଏକା ପ୍ରାର୍ଥନା ରଖିଲେ, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ବିନା, ଅବଲମ୍ବନ ବିନା ଇଏ 14 ବର୍ଷ ଅବଧିକୁ ଭରତ କିପରି ପୂରଣ କରିବ? ପ୍ରଭୁ କୃପା କରିକିରି ପାଁବର ଦିନ୍ହି, ଭଗବାନ ସେଠି କୃପା କରିକିରି କଠଉ ଦେଇଛନ୍ତି। କୃପା ସିନ୍ଧୁ ଭରତଙ୍କର ଭାବନାର ଆଦର କରିଛନ୍ତି ମହାପ୍ରଭୁ, ଆଉ ସଂକୋଚରେ ନିଜ ପାଦୁକାକୁ ଅବଲମ୍ବନ ଭାବରେ ପ୍ରଦାନ କରିଛନ୍ତି। ଆଉ ଭରତ ଯେତେବେଳେ ଦୁଇଟି ପାଦୁକା ପାଇଛନ୍ତି, ମାନେ ଭରତ କହିଲେ ମୁଁ ଦୁଇଟି ପାଦୁକା ପାଇନି, ମୁଁ ଦୁଇଟା କାମ ପାଇଲି, ଗୋଟେ ହେଲା ଅଯୋଧ୍ୟା ଏବଂ ପ୍ରଭୁଙ୍କର ସେବା। ତେଣୁ ଦେଖନ୍ତୁ, ବିଚାର ପୂର୍ବକ ଭଗବାନଙ୍କର ଯେଉଁ ନାମ, ଧରନ୍ତୁ ରାମ ନାମ, ଏ ଦୁଇ ଅକ୍ଷର, ସୀତାରାମ, ଦୁଇ ନାମ ବିଚାର କରିକିରି ଏହାକୁ ଅବଲମ୍ବନ ଭାବରେ ଗ୍ରହଣ କରିକିରି ପ୍ରଭୁଙ୍କର ବିରହ ବ୍ୟଥାର ଜ୍ୱାଳାକୁ ପ୍ରଶମିତ କରି ଭରତ 14 ବର୍ଷ କଟେଇଥିଲେ। ହନୁମାନ, ପ୍ରହ୍ଲାଦ, ଏସବୁ ହେଉଛନ୍ତି ପରମ ଭକ୍ତ। ଏପଟେ ଦର୍ଶନ ହେଲାଣି ଅତି ସୁନ୍ଦର ଭାବରେ ତୁଳସୀ ବୃକ୍ଷ, ଜଟା ଗୁଡ଼ିକ ମଧ୍ୟ ଅଧିକ ଅଛି ଏବଂ ତୁଳସୀ ଆମ ଘରେ ମଧ୍ୟ ଆମେ ଗଛ ଲଗେଇଥାଉ, ବୃନ୍ଦାବତୀଙ୍କର ତୁଳସୀ ପୂଜନ ମଧ୍ୟ ଆମେ କରିଥାଉ। କିନ୍ତୁ ତୁଳସୀଙ୍କର ଯେଉଁ ମହିମା ଯେପରି ଭାବରେ ଆଦର ଶାସ୍ତ୍ରରେ ରହିଛି, ମାନେ ଶୁଭେ ପକ୍ଷେ ଶୁଭେ ବାରେ ଶୁଭେ ବୃକ୍ଷେ ଶୁଭୋଦୟେ କେଶବାର୍ଥେ ଶୁଭାଂଶେ ଚ ରୋପୟେତ୍ ତୁଳସୀଂ ମୁନିଃ ଗୃହସ୍ଥୋ ଗୃହ ମଧ୍ୟେ ବା ଗୃହସ୍ଥୋ ପବନେ ପିବା ଶୁଚୌ ଦେଶେ ତୁ ତୁଳସୀର୍ମର୍ଚୟେତ୍ ବୁଦ୍ଧିମାନ ରହ। ତେଣୁ ତୁଳସୀଙ୍କର ଅନେକ ମହିମା ରହିଛି। ତୁଳସୀଙ୍କର ଯେତେବେଳେ ଦେଖିବା ଆମେ ଜଟା ହେଇଯାଉଛି, ସେ ଜଟା ଗୁଡ଼ିକୁ ଆମେ ଅଲଗା କରିଦେବା, ଛିଡ଼େଇ ଦେବା। ଜଟା ରହିଲେ ତୁଳସୀ ବୃନ୍ଦାବତୀଙ୍କୁ କଷ୍ଟ ହୁଏ।
ସୁନ୍ଦର ଦର୍ଶନ, ବିଭିନ୍ନ ଦ୍ୱାର ପରିକ୍ରମା ମାର୍ଗ ଘରେ ବସିକରି ଆମେ ସୁନ୍ଦର ଭାବରେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କର ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦର୍ଶନ କରୁଛେ ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର କୃପା। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମୋତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ସୁନ୍ଦର ଭାବରେ ଏଠି ଭକ୍ତମାନେ ଛିଡ଼ା ହେଇକରି ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିଥାନ୍ତି ଏବଂ ପ୍ରଣାମ କରୁଛନ୍ତି। କାରଣ ଚକ୍ରଙ୍କର ଦର୍ଶନ କରିଦେଲେ ମହାପ୍ରଭୁ ଯଦି କୌଣସି କାରଣବଶତଃ ଆମେ ମନ୍ଦିରକୁ ଯାଇପାରୁନାହିଁ, ନୀଳଚକ୍ରଙ୍କୁ ମଧ୍ୟ ଦର୍ଶନ କରିକିରି ଅନେକ ଭକ୍ତମାନେ ସ୍ୱ ସ୍ୱ କାର୍ଯ୍ୟରେ ପୁରୀର ସ୍ଥାନୀୟ ବାସିନ୍ଦାମାନେ ଯାତ୍ରା କରିଥାନ୍ତି। ତେଣୁ ଏପଟେ ମଧ୍ୟ ଅନେକ ଭକ୍ତମାନେ ବସି ପଡ଼ିଛନ୍ତି। ଏ ଯେଉଁ ବାତାବରଣରେ ବସି ପ୍ରଭୁଙ୍କ ମନ୍ଦିର ପାଖରେ ବସିବା, ପ୍ରଭୁଙ୍କର କଥା ଶୁଣିବା, ପ୍ରଭୁଙ୍କ ପାଖରେ ରହିବା, ଭକ୍ତ ସବୁବେଳେ ଏଇ ଇଚ୍ଛା ମନ ଭିତରେ ରଖିଥାନ୍ତି, ହେ ମହାପ୍ରଭୁ ସୁଖରେ ରଖିବ ବା ଦୁଃଖରେ ରଖିବ, ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ଏଇ ଯେଉଁ ଭାବ ଭକ୍ତମାନଙ୍କର ରହିଥାଏ ଭଗବତୀଙ୍କର। ତାଦୃଶಂ ଖଡ଼ଗମାପ୍ନୋତି ୟେନ ହସ୍ତସ୍ଥିତେନ ବୈ ଅଷ୍ଟାଦଶ ମହାଦ୍ୱୀପ ସମ୍ରାଡୋକ୍ତା ଭବିଷ୍ୟତି ଆରକ୍ତା ଭାଂ ତ୍ରିନେତ୍ରା ମରୁଣିମ ବସନାଂ ରତ୍ନତାଟଙ୍କ ରମ୍ୟାଂ ହସ୍ତାମ୍ବୋଜୈସ୍ପଶାଙ୍କୁଶମଦ ନଧନୁଷ୍ପାୟକୈର୍ବିସ୍ଫୁରନ୍ତିଂ। ଭଗବତୀ ଶ୍ରୀଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବତୀଙ୍କର ପୂଜାର ସମୟ, ଉପାସନାର ସମୟ ଏବଂ ବିଲ୍ୱାବରଣ ହୁଏ। ବିଲ୍ୱାବରଣ କାହିଁକି ହୁଏ ନା ନବପତ୍ରିକା ପୂଜା ହୁଏ, ଅଧିବାସ କର୍ମ ହୋଇଥାଏ ସୁନ୍ଦର ଭାବରେ। ଭଗବତୀଙ୍କର ପୂଜାର ଇଏ ବିଧି। ଆଜି ଷଷ୍ଠୀରେ ବିଲ୍ୱାବରଣ। ମହାପ୍ରଭୁଙ୍କର କଥା ଭିତରେ ଥିଲେ, କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ, ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।